ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଗଲା ସନ୍ଧ୍ୟା ବେଲର, ଆଉ ଦିନେ ଗ୍ୟାପ୍ ହେଇଗଲା ଭିଡ଼ିଓ। ତ କାଁ କର୍ମା ଆଉ କହୁନ୍, ହେନ୍ତା ହେସି, ଦିନେ ଗ୍ୟାପ୍ ହେଇଯିସି। କାଲ୍ ତ ଯାଇଛେ ଭିଡ଼ିଓଟା, ବାକି ପରଦିନକେ ନାଇଁ ଯାଇ ଭିଡ଼ିଓ, ତ ଏଡ଼ିଟିଂ କରି ନା ପାରି, ତ ହେଥିଲାଗି ମୁଇଁ ଆଉ ଭିଡ଼ିଓ କାଲ୍ ପରଦିନକେ ଦେଇ ନା ପାରିଲି। ତ ଇହାଦେ ସନ୍ଧ୍ୟା ବେଲେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ମୁଇଁ ଯାଉଛେଁ, କୃଷ୍ଣା କିନି ଫୋନ୍ ଦେଖୁଛେ, ଆଉ ଇହାଦେ ମୁଇଁ ଯାଉଛେଁ ମୋର୍ କପଡ଼ା ଲତା ସବୁ ଏଇଟା ଶୁଖାଲା ହେଇଛେ, ତ ଉଠାମି ସବୁକେ, ଖୁରିକିନା ମାଞ୍ଜି ଧୁଇ ଦେଇଛେଁ। ଆଉ ମତେ ଜଲ୍ଦି ଖାନା ବି ଖାଇବାର ଅଛି। ଆଉ 4 ବଜିଗଲାନ ଲେଖେ ଲାଗୁଛି। ହଁ, 4 ବଜିଗଲା। ତ ମୁଇଁ ଯାଉଛେଁ ପହିଲା ଖାନା ଖାଇମି, ତାରପରେ ଯାଇକରି ମୋର୍ ସବୁ କାମ କରମି। ତ ଏଇଟା ସନ୍ଧ୍ୟାବେଳ ଟାଇମ୍ ଥିଲା, 4 କି 4:30 ହେନ୍ତା ହେଇଯାଇଥିଲାନ। ତ କାମ କରବାର ଆଗରୁ ମୁଇଁ ଭାବଲି ଖାଇ ପକାସି, ହେଲେ ମୋର୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ମାନେ ସନ୍ଧ୍ୟାବେଳେ ଯେତ୍କି ଜଲ୍ଦି ଖାଇବ କିନି ହେତ୍କି ଆରେ ଦିନେ ହେତ୍କି ସକାଳ ବେଲେ ବି ଖାଇପାରବ, ହେତ୍କି ମାନେ ଜଲ୍ଦି ଟିକେ ଖାଇପାରବ। କାଏଁଯେ ବେଲେ 16 ଘଣ୍ଟାର ମୋତେ ଫାଷ୍ଟିଂ କରବାର ଅଛି। ମୋରଟା 17-18 ବି ହେଇଯାଏସି ଦିନେ ଦିନେ ଲେଟ୍ ହେଇଗଲେ। ତ ହେଥିର୍ଲାଗି ମୁଇଁ ଟିକେ ବଢ଼େ ପରୁ ଖାଇଦେସି। ମାନେ ଏଥି କୁହା ହେଇଛି କିନି ଆପଣମାନେ ଯଦି ଏତ୍କି ବେଲୁ ବି ନା କରିପାରବେ କିନି ବେଲେ ଏଥି କୁହାହେଇଛି ଯେ ନା 3 ଘଣ୍ଟା ମାନେ ଖାଇବାରଟା 3 ଘଣ୍ଟା ହେଲା ବାଦେ ଶୋଇବାର କଥା, ମାନେ ଶୋଇବାର ଆଗରୁ 3 ଘଣ୍ଟା ଆଗରୁ ଖାଇ ନେବାର କଥା। ମାନେ କି ବୁଝେଇ ଫିର୍ ପାରସି କି ନି କି ଜାଣିଛି, ଘାଏ ଘାଏ ଇଆଡ଼େ ସିଆଡ଼େ ହେଇଯାଏସି, କାଁ କାଟା କହେବି ବୋଲତେସି, କାଁ କାଟା ବାହାରି ଯାଏସି। ତ ମୁଇଁ ହେଇଟା ଖାଏମି, ବାକି ମୁଇଁ ନିହି ବନାଏ, ଚକେଲ୍ ବସେଇ ଦେଇଛେଁ, ଚକେଲ୍ ନିହି ବନାଏ ପୁରା। ଆଉ ମୁଇଁ ଭାବୁଛେଁ ମୋର୍ ଶାଶୁ ମା ଅଛନ୍, ମୁଇଁ କେନ୍ତା କରି ଖାଏମି କହିକିରି। କାଁଜେ ବୋଇଲେ ଦେଖ, ପହଲା କରି ଘରେ ଖାଏବ ନା ବୋଇଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ସେ ବୁଝବେ ନା ବୁଝବେ, ମୁଇଁ ତାଙ୍କୁ କେନ୍ତା ବୁଝାମି କି ମୁଇଁ ଏତ୍କି ବେଲୁ କାଁଜେ ଖାଉଛେଁ କହିକିରି। ସେ ଫେର୍ ପଚରାବେ, ମା ଏତ୍କି ବେଲୁ ଖାଉଛୁ ବୋଲବେ ବେଲେ ମୁଇଁ କାଣା କହେମି? ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛେଁ ବଲମି, କାଣା ହେଟା ବୋଲବେ। ତ ହେଥିର୍ ଲାଗିନି ମୁଇଁ ତାହାକୁ ଯେଇଦେଲି, ତାପରେ ଯାଇକିରି ମୁଇଁ ବସିକିରି ଏଇଟା ଖାଉଛେଁ। ଆଉ ଇନ ଦାଏଲ୍ ନେଇଯାଇଛେଁ ଦେଖୁନ୍ ଗିନେ, ଆଉ ସକାଲେ ରାନ୍ଧିଥିଲି ଦାଏଲ୍, ଏଇଟା ଗିନେ ଦାଏଲ୍ ଆଉ ଚକେଲ୍ ଗୁଟେ। ତ ଇଟାକେ ମୁଇଁ 32 ଥର ଏନ୍ଜୟ କରିକିରି ଖାଏମି। ଆଉ ଇଟା କିନି ଆକ୍ଚୁଆଲି ମତେ ଲାଗ୍ସି ନା 32 ବାର ବାଲା ଖାନାଟା ସେ ଭୋକ୍ ଆଉ ଲାଗୁ କି ନାଇଁ ଲାଗୁ, ବାକି ନିଶତରେ ହିଁ ଖାଇବାର୍କେ ମନ୍ ନାଇଁ ଲାଗେ। ଲାଗ୍ବା ଯେ ଇହାଦେ ଫେର୍ ଇ ଗୁଟେ ଚକେଲ୍କେ ମତେ ଫେର୍ ଅଧା ଘଣ୍ଟା ଖାଇବାର୍କେ ଲାଗ୍ବା କହିକିରି ଲୋକ୍ ହେଥିର୍ ଡରେ ବି ନାଇଁ ଖାଇବାର୍ କି କେନ୍ତା ବାଗିର୍ ଲାଗ୍ସି। ମୋର୍ ମନେ ମୁଇଁ ହେନ୍ତା ଭାବସିଁ ଘାଏ ଘାଏ। ବାକି ଯେନ୍ ଚାବି ଚାବି ଆମେ ନାଇଁ ଖାଇସୁଁ କେ ଆମକୁ ଟିକେ ବେଶୀ ଜଲ୍ଦି ଭୋକ୍ ନାଇଁ କରେ, ବହୁତ ଲେଟ୍ ତକ୍ ମାନେ ଆମର୍ ପେଟ୍ ପୁରା ଭର୍ଲା ଭର୍ଲା ଲାଗ୍ସି। ତ ଏଇଟା ତାପରେ ନାଇଟି ନୁଟା ପାଲ୍ଟି ଦେଲି, ଆଉ ତାର୍ ବାଦେ ମୁଇଁ ସନ୍ଧ୍ୟା ଦେବାର ଆଗରୁ ନାଇଟି ପାଲ୍ଟି ଦେସି, ତାପରେ ଯାଇକିରି ମୁଇଁ ସନ୍ଧ୍ୟା ଦେସି। ତାପରେ ଏଇଟା ବେଡ଼ସିଟ୍ଟା କିନି ବହୁତ ଟିକେ କେଚରା ହେଇଯାଇଥିଲା, ଭାବିଲି ଟିକେ ଅଲଗା ବେଡ଼ସିଟ୍ଟା ଚେଞ୍ଜ କରିଦେସି। ମୋର୍ ପାଖେ କିନି ଗଦା ଗଦା ବେଡ଼ସିଟ୍ ଅଛି ସବୁ ମଙ୍ଗାଲାଟା ମାନେ, ବାକି କାଁ କରବ, କେନ୍ସିଟା କିନି ମାନେ ମତେ କେନ୍ସିଟା ଭଲ୍ ନାଇଁ ଲାଗ୍ବାର୍। ସେ ଇଏ ବାଗିଟା କିନି ମାନେ କାଁ କହେସନ୍ କି ଟେରି କଟନ୍ ଯେନ୍ ଥିସି ଯେ ବେଲେ ମିକ୍ସ ଅଛି, ମାନେ କି ପୁରା ପିଓର କଟନ୍ଟା ନାଇଁନ, ବେଲେ ଗୁଟେ କି ଯୁଡ଼େ ହେନ୍ତା କଟନ୍ଟା ଅଛି। ତ ହେଟା ସବୁବେଲେ ନା ଭଲ୍ ଲାଗେ ଦଶାବାର୍କେ। ତ ହେଥିର୍ଲାଗି କିନି ମୁଇଁ ଭାବୁଛେଁ ଇହାଦେ ଇ ବାକି ଯେନ୍ ଯାଏତା ବେଡ଼ସିଟ୍ ଘିନବାର୍ ନୁ କିନି ମାନେ ଯେନ୍ କାଁ କପଡ଼ା କହେସନ୍, ସମ୍ବଲପୁରୀ ଟାଇପ୍ର ଥିସି, ବାକି ପୁରା ପିଓର ସମ୍ବଲପୁରୀ ନୁହେଁ ସେ। ତ ସେଟା 1800 1300 ହେନ୍ତା ଥିକିନି ମିଲୁଛେ। ତ ହେଟା ବହୁତ ବଢ଼ିଆ କଟନ୍ ଥିସି, ମୋଟା କଟନ୍। ତ ମୁଇଁ ଭାବୁଛେଁ ହେନ୍ତାଟା ଏଥର ମଙ୍ଗାମି। ଏମାଜନ୍ରୁ ଗୁଟେ ମଙ୍ଗେଇଛେଁ, ବାକି ନୁହେଁ ଆସେ ମୋର୍ ପାଖ୍କେ, ଆଇଲେ ମୁଇଁ ଦେଖାବି ଆପଣମାନଙ୍କୁ। ଫେର୍ ଦେଖିଲି ଯେ ଗୋଟେ ସମ୍ବଲପୁରୀ ବେଡ଼ସିଟ୍ଟେ ଯେ କିନି ସେଥିରେ ଗୋଟେ ତକିଆ ଖୋଲି ନାଇଁ ପାଇଲି, ଗୋଟେ ପାଇଲି, ଗୋଟେ ନାଇଁ ପାଇଲି। ବେଲେ ମୁଇଁ କହିଲି ହେଟାକେ ବି ଅଲଗାସି ଆଉ ଇଟାକେ ଦଶାସି କହିକିରି। କମଲ ବେଡ଼ସିଟ୍ ଏଇଟା, ଆପଣମାନେ ତ ଜାଣିଥିବେ କମଲ ବେଡ଼ସିଟ୍। ମୁଇଁ ଯେନ୍ କାଁ କରସନ୍ ଯେ ଏମାଜନ୍ରୁ, ମାନେ ଏମାଜନ୍ରୁ ନାଇଁ, ବୁଲବୁଲ ଯେନ୍ ଭିଡ଼ିଓ ନା କରୁଥିଲି କେଁ, ସେ ଦେଇଥିଲା, ମୁଇଁ ରଖି ପକେଇଥିଲି। ତିନ୍ ସାର୍ ଅଛି ମୋର୍ ପାଖେ ତକିଆ ଖୋଲ ସହିତ। ଏଇଟାକେ କମଲ ନା କୁହାଯାଏ, ଏଇଟାକେ ବେଡ଼ସିଟ୍ କୁହାଯାଏସି। ଜାଡ଼ ମାସ ଏଇଟାକେ ୟୁଜ୍ କରିପାରମା ଆମେ, ବେଡ଼୍ରେ ଦସେଇ ପାରମା। ବାକି ଟାଇମ୍ରେ ଏଇଟା ସିଧା ଆଲମାରି ଥି ପୂଜା ପାଇବା, ଆଉ ଜାଡ଼ ମାସେ ଖାଲି ୟୁଜ୍ ହେବା। ତ ରାତି ତ ଦସେଇ ଦୁସା ସାରିଲି। ତାପରେ ଏଇଟା ନେକ୍ସଟ ଡେ ଆମେ ଭାବିଲି ଟିକେ ୱେଟ୍ ଚେକ୍ କରସି। ଆଉ ୱେଟ୍ ଚେକ୍ କରିକିରି କିନି ମୁଇଁ ପୁରା କାବା ହେଇଗଲି, ପୁରା ଚମତ୍କାର ହେଇଗଲା ବାଗି ଲାଗଲା ମତେ। ମୁଇଁ ଦେଖ 1 ତାରିଖ ଦିନେ କରିଥିଲି ୱେଟ୍ ଚେକ୍, ତ ସେଥି ହେଇଥିଲା ମୋର୍ କେତେ 68.20, ମାନେ 20 ହେଇଥିଲା। ଆଉ ଆଜକା ମୁଇଁ ଚେକ୍ କରୁଛେଁ, ଦେଖୁନ୍ ଆପଣମାନଙ୍କର ସାମ୍ନା ଥି କେତେ ହେଇଛେ ଯେ। ମୁଇଁ ପୁରା ଭାବି ନାଇଁ ପାରିଲି ମା, 2 ଦିନ 3 ଦିନ ଥି ମୁଇଁ 1 କିଲୋ, ମାନେ 1 କିଲୋ 10-20 ହେନ୍ତା ଗ୍ରାମ ମୁଇଁ ମାନେ ଇଟା କରି ପକାଲି। ଭାବି ନାଇଁ ପାରବାର୍ ମୁଇଁ କି ସଥି ମୁଇଁ ହେନ୍ତା କରିଛେଁ କହିକିରି। ଲେକିନ୍ ମୁଇଁ ବହୁତ ମେହନତ କରିଛେଁ ଇ 2 ଦିନ ଭିତରେ କିନି। ମହାରାଜ ମତେ କହୁଛନ୍ ତୁମର ଆଁଖ୍ ମାନେ ଢୁକି ଢୁକି ଯାଇଛେ ବାକି ଦିଶୁଛେ କହିକିରି। ବାକି ମତେ କିନି କମଜୋରି ବିଲକୁଲ ନାଇଁ ଲାଗ୍ବାର୍। ଆଉ ମୁଇଁ ବହୁତ ବହୁତ ହି ମାନେ କି।
ଇଟା କରୁଛେଁ, ମେହନତ କରୁଛେଁ। ଖାନା କମ୍ କରବାରଟା ନେଇକିରି 32 ବାର ଖାଇବାରଠୁ ନେଇକିରି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛେଁ। ଦେଖ ହେଁ, 17-18 ଘଣ୍ଟାର ଇଣ୍ଟରମିଟେଣ୍ଟ ଫାଷ୍ଟିଂ, 32 ଥର ଚାବିକିରି ଖାନା ପିନା। ତାପରେ ତାର୍ ସାଙ୍ଗେ ମୁଇଁ ଏକ୍ସରସାଇଜ୍ ପୁରା ଭରଦରିଆ କରୁଛେଁ। ମାନେ କି କାଣା କହେମି, ଗୋଟେ ଭିଡ଼ିଓଟେ ଦେଖିଥିଲି, ଏକ୍ସରସାଇଜ୍ର ଭିଡ଼ିଓଟେ। ତ ସେ ଲେଡ଼ିଜ୍ଟା କିନି ବହୁତ ମାନେ ମୋଟିଭେଟ୍ ନା କରସନ୍ କେନ୍ ଲୋକକୁ, ପୁରା ହେନ୍ତା ଟାଇପ୍ର କଥା ମାନେ ସେନ କହୁଥିଲେ। ତ ସେଟା ଦେଖିକିରି ମୁଇଁ ବି ହେନ୍ତା ହେଇଯାଇଛେଁ, ପୁରା ମୋଟିଭେଟ୍ ହେଇଯାଇଛେଁ, ମାନେ କି ତାର୍ କଥା ଶୁନିକରି। ତ ହେଥିର୍ଲାଗି ମୁଇଁ ସେଟା ଦେଖିକରି ବହୁତ ସାରା ମେହନତ କରୁଛେଁ। ଏକ୍ସରସାଇଜ୍ ଯେନ୍ଟା ମୋର୍ ଦ୍ୱାରା ନାଇଁ ହେବାର୍, ସେଟା ବି ମୁଇଁ କରୁଛେଁ। ଆଉ ରାତିକା ମୁଇଁ ରଖିଛେଁ ଏକ୍ସରସାଇଜ୍ ଲାଗି ପ୍ୟାଣ୍ଟ ସାର୍ଟ ସାରେ, ତ ସେଟା ପିନ୍ଧିକିରି ମୁଇଁ ରାତିରେ 11-12 ବଜେ ତକ୍ କରୁଛେଁ। ମାନେ ହେତ୍କି ଜୋସ୍ ହେଇଯାଇଛେ ଇହାଦେ ମତେ କରବାର୍ ଲାଗି। ତ ମାନେ ହେନ୍ତା ହେସି, କେନ୍ସି ଜିନିଷଟା ଆମେ କରବାର୍କେ ଚାହେଁସୁଁ ନା, ଯେତେବେଲେ ଆମକୁ ଡିମୋଟିଭେଟ୍ ବାଗି ଲାଗ୍ସି ନା, ହେନ୍ତା ମୋଟିଭେଟ୍ ଭିଡ଼ିଓ ମାନେ ଦେଖିବେ, ଆପଣମାନଙ୍କୁ ବି ଆଉ ଟିକେ ମୋଟିଭେଟ୍ ଲାଗ୍ବା କି ହଁ ନାଇଁ ମୁଇଁ କର୍ମି କହିକିରି।
ଇନ କିଏ ତୁତୁ କଲା?
ଏ ବେଟା ଦେ, ଏ ଦେ।
ହାଏ।
ଏଇ ବା କିଛି ନା ହେଲା ପରେ। ଗୁଡ୍ ନାଇଟ୍। ଏ ବାବୁ। ଦେଖୁଛ କାଁଟା କହେଲା? ଆଉ ଇହାଦେ ଟାଇମ୍ ହେଇଗଲାନ 2:30 କି 3 ବଜଲାନ। ଆଜ୍ ଟିକେ ସଜ ବଜ ହେଇଛେଁ, କଜଲ କୁଜଲା ମାଖିକିରି। ଆପଣମାନେ କହେସନ୍ କିନି ବେଲେ ହେଥିଲାଗି ଭାବଲି ଆଜ୍ ଟିକେ ରେଡ଼ି ହେଇଯାଇସି। ଇହାଦେ କପଡ଼ା ଲତା ମୁଇଁ ସୁଖାମି। ଆଜ୍ ମହାରାଜ ନାଇଁ ଥାଇ, ତ ସେ ଯାଇଛନ୍ ଆଜକା ରାୟଗଡ଼। ତ କପଡ଼ା ଲତାକେ ସବୁ ଲଗେଇ ଦେଇଛେଁ, ତ ଚାଲୁନ୍ ଫିର୍ ସୁଖାମା। ତ କପଡ଼ା ଲତା ସବୁ ମସିନ୍ରେ ଦେଇ ଦେଇଥିଲି, ଆଉ ବହୁତ ସାରା କପଡ଼ା କାଏଲ୍ ବି କାଚିଥିଲି। ତ ଏଇଟା ସବୁକେ ମୁଇଁ ଇହାଦେ ଖଟେ ଗଦେଇ ନେମି, ଯାହା ବି କପଡ଼ା କାଚିଛେଁ, ଆଉ ସବୁକେ ଗୁଟେ ଗୁଟେ କରି ଶୁଖେଇ ଦେମି। ତ ବାସ୍ ଏଇଟା ବହୁତ ଭଲ୍ ଲାଗୁଛି। ଆଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସାଙ୍ଗେ ଏକ୍ସରସାଇଜ୍ ସାଙ୍ଗେ ୱେଟ୍ ଲସ୍ କରବାର୍ ଲାଗି ଆପଣମାନେ, ମତେ ଜଣେ କହୁଥିଲେ, ଆପଣମାନଙ୍କର ଭିତରୁ ଜଣେ କହୁଥିଲେ କି ଦିଦି, ତମେ ଦିନେ ପୁରା ଖାଇବାର ରୁଟିନ୍ ଦେଖାବ ବୋଲିକରି। ତ ମୁଇଁ ଦେଖ, ରୁଟିନ୍ ତ ଦେଖାବି କି ନାଇଁ ଯେ କି ଜାନିଛେ, ବାକି ମୁଇଁ ବତେଇ ଦଉଛେ ମୁଇଁ କାଣା କରୁଛେଁ ଏଟା। ଆଉ ନେ ପହେଲା ତ ମୁଇଁ ଗରମ ପାଏନ୍ ନଉଛେଁ, ତାପରେ ଯେନ୍ଟା ବି ହେଲ୍ଦି ନାସ୍ତା କରୁଛେଁ, ତାପରେ ଲଞ୍ଚ ବି ମୁଇଁ 32 ଥର ଚାବିକିରି ହିଁ ଖାଉଛେଁ। କାନ୍ଦ। ଇ ମା, ମାମା କାନ୍ଦୁଛନ୍। ଫେର୍ ମାରୁଛି। ନା କର ବେଟା, କାନ୍ଦୁଛନ୍ ରେ, ମାମା କାନ୍ଦୁଛନ୍। କିଛି ନାହିଁ କହିଦେ। କିଛି ନାହିଁ କହିଦେ। ଏଇଟା ନେକ୍ସଟ ଡେର ସକାଳ ଟାଇମ୍ ଥିଲା। ଇହାଦେ ମତେ ମୋର୍ ରନ୍ଧା ଘରକେ ଟିକେ ସଜ୍ ବତର କରବାର୍ କେ ଅଛି, ଇଆଡ଼୍ ସିଆଡ଼୍ କରିକିରି ସବୁ ଜିନିଷ୍କେ ରଖବାର୍ ଅଛି। ତ ମୁଇଁ ଆପଣମାନଙ୍କୁ ବତଉଛେ ମୁଇଁ କାଣା ଖାଉଛେଁ ଏଟା। ହେତ୍କି ବେଲେ ମା ଆଉ କ୍ରିଷ୍ଣାର ଭିଡ଼ିଓ ପଲେଇ ଆଇଲା, ତ ଏଥିଲାଗି ମୁଇଁ ଭାବଲି ଦେଖି ପକଉନ୍, ତାରପରେ ପଛେ ବତାମି ନ ବୋଲି। ତ ସକାଲୁ ଗରମ ପାନି ନେସି, ତାପରେ ମୁଇଁ କିନି ନାସ୍ତା ଥି ଦେଖ, ମୁଇଁ ତ ଆଗରୁ ଆପଣମାନେ ଜାନିଛନ୍, ସିଙ୍ଗଡ଼ା, ବରା, ଆଲୁଚପ୍ ସବୁ ଖାଉଛେଁ। ମୁଇଁ ନା ଖାଇବାର୍ ବୋଲି କେନ୍ସିଟା ମାନେ ନାଇଁନ, ଖାଉଛେଁ ଖାଇବାରଟା। ବାକି ଯେନ୍ଟା ବି ଖାଉଛେଁ, ଇହାଦେ 32 ଥର ଚାବିକିରି ଖାଉଛେଁ। ଗୁଟେ ସିଙ୍ଗଡ଼ାକେ ମତେ 20 ମିନିଟ୍ ଲାଗୁଛେ ଖାଇବାର୍ ଲାଗି, ହେଥିର୍ ଲାଗି ମୁଇଁ ଫାଲେ ସିଙ୍ଗଡ଼ା ଖାଉଛେଁ, ଯେନ୍ଟା କି ମତେ ଜଲ୍ଦି ଖାଇବାର୍ ଅଛି। ତ ହେନ୍ତା କରିକିରି ବହୁତ ଖାନା କମ୍ ହେଇଯାଏସି 32 ଥର ଯେନ୍ କରସୁଁ ଆମେ ଯେ। ତ ତାର୍ପରେ କିନି ମୁଇଁ ଲଞ୍ଚରେ କିନି ଭାତ୍ ଟିକେ ପୁରା ହାଲକା ହେଲା ଟିକେ ବାଗିର୍ ଖାଉଛେଁ, ଯେନ୍ଟା କି ମତେ ଅଧା ଘଣ୍ଟା ଲାଗୁଛେ ଖାଇବାର୍କେ 32 ଥର ଚାବି ଚାବି କରି। ତାର୍ ସାଙ୍ଗେ ସଲାଦ୍ ନଉଛେଁ ବହୁତ ସାରା, କିଛି ନାଇଁ ହେଲେ ବି କିନି ଗାଜର ଅଛେ ତ ଘରେ, ଗାଜର ନେସି, ଆଉ ପିଆଜ ନେସି, ଟମାଟର, ମାନେ ଏତ୍କି ଜିନିଷ୍ ତ ଥିସି, କେନ୍ ଦିନେ କେନ୍ତା ଗାଜର ବି ନାଇଁ ଥାଏ। ତ ପିଆଜ ଟମାଟରରେ ବି ମୁଇଁ ନେଇଯାଉଛେଁ, ଖାଇ ଦଉଛେଁ। ମୁଇଁ ଭାବୁଛେଁ ଧୀରେ ଧୀରେ କରି ସିଙ୍ଗଡ଼ା ବରାକେ ବି ଛାଡ଼ମି ବୋଲି, ବାକି ମୁଇଁ ଜାନିଛେଁ ଛାଡ଼ି ନାଇଁ ପାରେ। ଦୁଇଟା ଜାଗାରେ ଗୁଟେ ପଛେ ଖାଇମି, ବାକି ପୁରା ମୁଲୁ ଛାଡ଼ି ନାଇଁ ବୋଇଲେ ତ କି ଜାନିଛେଁ ନା ପାରେ ବାଗି ଲାଗୁଛେ ମତେ। ମୋର୍ ବହୁତ ଫେଭରାଇଟ୍ ଏ ସିଙ୍ଗଡ଼ା, ବରା, ଆଲୁଚପ୍, ଯାହା ବି କହ। ମିଠା ପଛେ ମୁଇଁ ପୁରା ଛାଡ଼ିଦେମି, ବାକି ଇ ଜିନିଷ୍ ମାନେ ଛାଡ଼ି ନାଇଁ ପାରବାର୍।
ଆଉ ତାର୍ପରେ କିନି ରାତିକା ମୁଇଁ ଯେନ୍ତାକି କହିଲି, ମୁଇଁ 4, 4:30ରୁ ଖାଇ ଦଉଛେଁ, କେନ୍ କେନ୍ ଦିନ 3:30। ମାନେ ମୋର୍ ଲଞ୍ଚ କରବାର୍ ହିସାବରେ ମୁଇଁ ରାତିର୍ ଖାନାଟା ବି ଖାଏସିଁ। ଆଉ ଲଞ୍ଚ ଯେନ୍ତା ଏଖେନ୍ ମୁଇଁ 2:30 ବଜେ କର୍ମି ବେଲେ 3:30 ବଜେ ଫିର୍ ଆଉ ଖାଇବାର୍ କେ ମନ୍ ଲାଗ୍ବା କେନ୍ତା ତ ଲାଗେ ବେଲେ ହେ ହିସାବରେ ମୁଇଁ କିନି ଯେନ୍ତାକି ଲଞ୍ଚ ଯଦି 3 ବଜି ଯାଉଛି କି 2:30 ବଜି ଯାଉଛି ବେଲେ ମୁଇଁ ହେ ହିସାବରେ 4:30, 5 ବଜେ ଆଡ଼କେ ଫିର୍ ମୋର୍ ରାତିର୍ ଖାନାଟା ଖାଇଦେସି। ମାନେ ଶୋଇବାର୍ 3 ଘଣ୍ଟା ଆଗରୁ ମୁଇଁ ମୋର୍ ଡିନର୍ ସାରିଦେସି। ଆଉ ତାପରେ ହଜମ ହେଇଯାଏସି 3 ଘଣ୍ଟା ଇଆଡ଼୍ ସିଆଡ଼୍ ହେଇକରି, ତାର୍ ବାଦେ ମୁଇଁ ଶୁଇସି। ଆଉ ହେଦେ ଖାଇକରି ହେଦେ ମୁଇଁ ନାଇଁ ଶୁଇବାର୍। 3 ଘଣ୍ଟା ଆଗନୁ ଖାଇକରି ମୁଇଁ ଆରାମସେ ଇଆଡ଼୍ ସିଆଡ଼୍ ବୁଲି ଚାଲି ମୋର୍ ଘରର୍ କାମ୍ ବୁତା କରିକିରି ତାପରେ ମୁଇଁ ଯେତେବେଲେ ଶୋଉଛେଁ ନା, ମୋର୍ ସବୁ ହଜମ ହେଇଯାଉଛେ। ରାତି କହେସନ୍ ଯେ କିନି ଆମେ ଯେନ୍ ଖାଏସୁଁ ନା, ରାତିଟା ଆମକୁ ନାଇଁ ଖାଇଲେ ବି ଚଲତା। କାଁଜେ ବେଲେ ଆମକୁ ରାତି କିଛି ବି କାମ୍ କରବାର୍ ନାଇଁ ଥାଏ, ଖାଲି ଶୁଇବାର୍ ଥିସି। ତ ସେଟା କିନି ଆମେ ଯାହା ବି ରାତି ଖାଇଥିସୁଁ ପରେ କିନି ପେଟେ ଯେନ୍ତା କି ସେନ୍ତା ଥିସି ନ, ହଜମ ନାଇଁ ହୁଏ। ତ ହେଥିର୍ଲାଗି ରାତି ନାଇଁ ଖାନ୍ କହେସନ୍। ଆର୍ ଯିଏ ରାତି ନାଇଁ ଖାଏ ନା, ସେ ବହୁତ ବଢ଼ିଆ ବିମାରୀ ନାଇଁ ହୁଏ ତାହାକେ, ବହୁତ କିଛି ବିମାରୀ ତ ସେ ବଞ୍ଚି ଯାଏସି କହେସନ୍। ମୁଇଁ ଶୁନିଛେଁ ଏଟା କହୁଛେଁ, ମୁଇଁ ତ ହେତେ ଭଲସେ ନାଇଁ ଜାନବାର୍ ସବୁ ଜିନିଷ୍। ବାକି ମୁଇଁ ଯେତ୍କି ୟୁଟ୍ୟୁବ୍ରେ ଦେଖିକିରି ଯେତ୍କି ଜିନିଷ୍ ସର୍ଚ୍ଚ ମାରିକିରି ଇଏ କରିଛେଁ କିନି, ହେତ୍କି ହିସାବରେ ମୁଇଁ ସେ ହିସାବରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କାଲି ମୁଇଁ ଖାନା ଖାଇଥିଲି 5 ବଜେ ଲାଷ୍ଟ ଖାନା। ତ 5 କେ 5 12 ଆଉ 10 ବେଲେ 5, 6, 7, 8, 9, 10, 12, 13, 14, 15, 16, 17, 17 ଫାଷ୍ଟିଂ ମୋର ହେଇଗଲା। ବ୍ରସ୍ କଲି ନ, ବାକି ମୁଇଁ ଆଜ୍ କିନି ଗଧା ବୁଡ଼ା କିଛି ନାଇଁ କରେ। ଆଜ୍ ସକାଲୁ ମୁଇଁ ଏଟାକେ ଟିକେ ଚେଞ୍ଜ କରୁଥିଲି, ଦେଖୁନ୍ ଏଇଟା। ତ ହେଥିର୍ଲାଗି ମୁଇଁ ଆଉ ଗଧା ବୁଡ଼ା ନାଇଁ କରିନ। ତ ମତେ କିନି ଇହାଦେ ବହୁତ ରେସ୍ ଭୋକ କରୁଛି। ତ ମୁଇଁ ଭାବୁଛେଁ କିନି ଖାଇ ଖୁଆ ପକାସି, ତାର୍ ପରେ ଯାଇକିରି ବାକିଟା। ଆଉ ମୁଇଁ ଖାଇ ପିଇ କରି ବି ପୂଜା କରସି, ମୋର୍ କଥା କହିଦଉଛେଁ ଆପଣମାନଙ୍କୁ। ତ ଚାଲନ୍ ଫିର୍ ମୁଇଁ ଖାଏସି ଟିକେ। ତ କାମ କରି କରି ମତେ ଲାଗିଯାଇଥିଲା ନ ଭୋକ୍, ତ ମୁଇଁ ଭାବଲି କାଣା ଖାଏସି, କାଣା ଖାଏସି। ତ ଏଇନା ଦେଖୁନ୍, ଦାଏଲ୍ ଥିଲା। କାଲି ରାତି ମୁଇଁ ପୁରା ଭଲ୍ ବଡ଼ ବଡ଼ ଦାଏଲ୍ ରାନ୍ଧିଥିଲି। ତ ଭାବଲି କିଛି ନାଇଁ, ଦାଏଲ୍ ଟିକେ ପିଆଜ ଟିକେ ଦେଇକରି, ପିଆଜ ଆଉ କଞ୍ଚା ମିର୍ଚା ଗୋଟେ ଚିଟକି କରି ମୁଇଁ ଦାଏଲ୍କେ ହିଁ ଖାଇଦେମି। ଏଇଟା ଛୋଟ ଗିନା ଯେନ୍ ଅଛି କି ସେତି ଗିନେ ହେବା, ଆଉ ବଡ଼ ଗିନା ବୋଲିକରି ଟିକେ ବାଗିର ଜଣା ପଡୁଛେ। ତ ସେଇଟା ହଉଛି ମୋର୍ ନାସ୍ତା ହେଇଯାଇଛି ଆଜକା, ଯେନ୍ଟା ବି ଟିକେ ହେଲ୍ଦି ଖାଇଦେଲେ ଗଲା ପଟି। ଦାଏଲ୍ଟା ଟିକେ ବେଶୀ ହେଭି ଏ, ବାକି କିନି ସେଟା 12 ବଜେ ଖାଇଲେ ଠିକ୍ ଥିସି କି ରାତି ଖାଇଲେ ଠିକ୍ ଥିସି, ବାକି ମୁଇଁ ଆଜ୍ ନାସ୍ତାରେ ଏକା ସେଟାକେ ଖାଇଦେଲି। ଆଉ ତାରପରେ କ୍ରିଷ୍ଣା କେତେ ନାଟକ କରୁଛି ଦେଖୁନ୍, ପାଏନ୍ କିନି ଗିଲାସେ ପକେଇଦେଲା, ମାନେ କମଲ ଉପରେ, ବେଡ଼ସିଟ୍ ଉପରେ କହୁନ୍। ତ ସେଟାକେ ମୁଇଁ ତାକେ ଦୌଡ଼ଉଥିଲି, କାଁ ପକାଲୁ କହିକିରି। ତ ସେ କିନି ଦୌଡ଼ଉଥିଲା, ମାନେ କ୍ରିଷ୍ଣା ଏଥର ଜାଣିଲା ନ, ମୁଇଁ ଯଦି ତାକେ ମାରମି କି ଧମକାମି ବୋଲିକିରି ଉଠ୍ସି ନା, ସେ ଦୌଡ଼ିକିରି ପଲେଇ ଯାଏସି। ଆଉ କପଡ଼ା ଲତା ବି ତାକେ ପିନ୍ଧାବାର୍ ଥିବା ନା, ତ ସେ କିନି ଦୌଡ଼ି ଦୌଡ଼ିକିରି ମତେ ପୁରା ବିତବିତା କରି ପକାସି, ହଇରାଣ କରି ପକାସି, ମୋର୍ ମା ମତେ କୁଦାବା ନା କହିକିରି। ତ ଖାଇବାର୍ ବି ଥିବା ବେଲେ କିନି ହେନ୍ତା କୁଦୁଥିବା, ଭାଉଁରେ ଭାଉଁରେ ମୁଇଁ କିନ୍ଦରୁଥିମି ଆଉ ତାପରେ କିନ୍ଦରୁଥିବା। ତ ହେନ୍ତା ବହୁତ ମଜା ଲାଗ୍ସି ନା ଘାଏ ଘାଏ ସବୁ ଜିନିଷ୍, ଲେକିନ୍ ବହୁତ ରିସ୍ମି ବି ଲାଗ୍ସି। କାଁଜେ ବୋଇଲେ ଦେଖ, ମୋର୍ କାମ୍ ମାନେ ଇଆଡ଼୍ ସିଆଡ଼୍ ଥିବା ଆଉ ସେ ତାକେ ମୁଇଁ ଫେର୍ ଦୌଡ଼ଉଥିମି ବେଲେ ଘାଏ ଘାଏ ରାଗି ଯିସି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ତାର୍ ଚୋଟି ବନାଲି। ଖାନା ପିନା ତାକେ ମୁଇଁ ଖୁଏଇ ଦେଇଥିଲି ନ, ସେରେଲାକ୍ସ ଖୁଏଇ ଦେଇଥିଲି। ଆଉ ତାପରେ ଏଇଟା ଚୋଟି ଟିକେ ବନେଇ ଦେସି କହିଲି, ବାଲ୍ ଝୁପୁଡ଼ ଝାପୁଡ଼ ଚାଲିଛି। ତ ଇନ ଚୋଟି ଟିକେ ବନେଇଦେମି ଆଉ ତାର୍ପରେ ମୁଇଁ ମୋର୍ ଗଧା ବଢ଼ା ଯେନ୍ଟା ବି କରବାର୍ କଥା ରନ୍ଧା ବଢ଼ା କର୍ମି। ଟାଇମ୍ 11:30 କି 11 ବଜି ଯାଇଥିଲା ନ ଏଇ ଟାଇମ୍ରେ। ଏଇ ଟାଇମ୍ରେ ମୁଇଁ 2 ବୋତଲ ପାଏନ୍ ପିଇ ସାରିଥିଲି ନ, ମାନେ 2 ଲିଟର ପାଏନ୍ ପିଇ ସାରିଥିଲି ନ। ଆମେ ନର୍ମାଲ୍ ଯେନ୍ ବୋତଲ ନାଇଁ ଥିସି କି ଆମର୍, ସେଟା କିନି ପୁରା 1 ଲିଟର ନାଇଁ ଥାଏ। ତ ଯଦି ହେ ବୋତଲରେ ଆପଣମାନେ ନାପିକରି ପାଏନ୍ ପିଇବେ କିନି ବୋଲେ 5 ବୋତଲ ପିଇବେ ବୋଲେ ଯାଇକରି 3 ଲିଟର କି 3.5 ଲିଟର ହେବା କି 4 ଲିଟର ଆଡ଼କେ ହେବା କହୁନ୍, ପୁରା ନାଇଁ ଥାଏ ନାହେଲେ। ତାରପରେ ଏଇଟା ମୁଇଁ ନୁନି ଭାଜି ରାନ୍ଧମି। ଗାଧି ବୁଡ଼ିକିରି ଆସିଲି, ମୁଇଁ ଟିକେ ହେୟାର ଷ୍ଟାଇଲ୍ ଆଜ୍ କରି ପକେଇଛେଁ। ଦେଖୁନ୍, ଆପଣମାନେ କହେସନ୍ କିନି ବେଶୀ ଓ ବଡ଼େ ଝିତ୍ରି ମୁଡ଼ି ବାଗିର୍ ହଉଥିସନ୍ ଏନ୍ତା ସେନ୍ତା ବୋଲି। ଘାଏ ଘାଏ ଭାବସିଁ କି ଚલો ଏଥର ଧ୍ୟାନ ଦେମି ବୋଲି, ବାକି ହେସି କାଣା ଦିନେ କି 2 ଦିନ ହେସି, ତାପରେ 3 ନମ୍ବର ଦିନ ଫେର୍ ଯେନ୍ଟା କି ସେଇଟା। ତ ହେନ୍ତା ତ ଦେଖୁନ୍, ଏଇଟା ମୁଇଁ ଶାଗ୍କେ କିନି ଭଲସେ ଧୁଇ ଧୁଆ ଦଉଛେଁ, ବରେଇ ଟିକେ ପିଆଜ ଟିକେ ଦେଇକରି ବନେଇଦେବି। ଆଉ ତାରପରେ ମୁଇଁ ଭାବୁଛେଁ ଆଲୁ ଟିକେ ମସଲା ଅଛି ବାଟଲାଟା, ତ ମୁଇଁ ଭାବୁଛେଁ ଆଲୁକେ ଟିକେ ବଡ଼ ବଡ଼ କରି କାଟିକରି ତାପରେ ମସଲାରେ ଏକା ଭାଜିଦେମି, ବହୁତ ଟେଷ୍ଟି ଲାଗ୍ସି। ତ ନାସ୍ତା ତ ଆପଣମାନେ ଦେଖିଲେ, ମୋର୍ ଦାଏଲ୍ ଟିକେ ମୁଇଁ ଖାଇଛେଁ, ହେତ୍କିରେ ମୋର୍ ପେଟ୍ ପୁରା ଫୁଲ୍ ହେଇଯାଇଛେ। ତାର୍ ସାଙ୍ଗେ 2 ବୋତଲ 2.5 ବୋତଲ ପାଏନ୍ ମୁଇଁ ପିଇଛେଁ, ତ ହେଥିର୍ଲାଗି ବୋଲି ମତେ ଆଉ ଭୋକ୍ ବିଲକୁଲ ନାଇଁ କରବାର୍। ତ ସିଧା ମୁଇଁ ରନ୍ଧାବଢ଼ା କରି ସାରମି। ମୁଇଁ ତ ଭାବୁଛେଁ ନା ଆଜକା ମହାରାଜ ଲାଗି ଆଉ କୃଷ୍ଣା ଲାଗି ଭାତ ରାନ୍ଧମି, ମୋର୍ ଲାଗି ରୁଟିଟେ ବନାମି। ମୋର୍ ପାଖେ ମିକ୍ସ ଅଟା ଅଛି, ମିକ୍ସ ଅଟା ମାନେ ବାଜରା ଅଟା, ଜୁଆର ଅଟା, ଇଟା ମାନେ କିନି ମୁଇଁ ମଗେଇଥିଲି ଘେ। ତ ସେ ଟାଇମ୍ରେ ମୁଇଁ ସେଟାକେ ଆଉ ୟୁଜ୍ ନାଇଁ କରିପାରିଥି, ତ ସେଟା ମାନେ ସବୁ ଅଛେ ନ। ଭାବୁଛେଁ ରୁଟିଟେ ବନେଇକରି ସେଥିରେ ଏକା ଖାଏମି, ବହୁତ ହି ହେଲ୍ଦି ଏ ହେଟା ଦେହର୍ ଲାଗି। ଆଉ ମୁଇଁ ଆପଣମାନଙ୍କୁ ମୋର୍ ଏକ୍ସରସାଇଜ୍ ବି ଦେଖାମି। ବାକି କାଁ କରବ, ଯେନ୍ ଏକ୍ସରସାଇଜ୍ ମାନେ ମୁଇଁ କରସି ନା, ସେଟା ଶାଢ଼ୀ କି ନାଇଟିରେ ସମ୍ଭବ ନୁହେଁ ନା। ତ ମୋର୍ ପାଖେ ଏକ୍ସରସାଇଜ୍ ଲାଗି ଗୁଟେ ଲେଗିନ୍ସ ଆଉ ଟପ୍ଟେ ଅଛି, ଯେନ୍ଟାକି ମୁଇଁ ପିନ୍ଧିକିରି ରାତି ଏକା କରସି, ଦିନ ବେଲେ ନା କରେ, ସକାଲୁ ନହେଲେ ରାତି ସଭେ ମାନେ ଶୁଇ ସାରିଲେ। ତ କାଣା ହେସି କି ଇନ କିଏ ପିନ୍ଧିଥିମି, କିଏ ପଲେଇ ଆଇଲେ ଫେର୍ ଲାଜ ଲାଗ୍ସି। ଆମର ଇନ ହେନ୍ତା କେହି ପିନ୍ଧନ୍ ନାଇଁ। ତ ହେଥିର୍ଲାଗି ମୁଇଁ ଏକା ଭିଡ଼ିଓ ନାଇଁ କଲି କି ଆପଣମାନେ ବି ଦେଖିଲେ କାଣା ଭାବବେ କାଣା ନାଇଁ ବୋଲିକରି। ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରି। ବାକି ଆପଣମାନେ ଯଦି କହିବେ କି ନି ବେଲେ ମୁଇଁ ହେଥିର ଏକା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୁଇଁ କାଁ କାଁ ଏକ୍ସରସାଇଜ୍ ଆଉ କେନ୍ତା କଡ଼ା କଡ଼ା ଏକ୍ସରସାଇଜ୍ ମାନେ କରୁଛେଁ ଯେ ବି ଆପଣମାନେ ଦେଖିବେ, ଆପଣମାନେ ବି ଟ୍ରାଏ କରିବେ। ଆଉ କେନ୍ସିଟା ଅସମ୍ଭବ ନୁହେଁ, ସବୁଟା ସମ୍ଭବ ହେ କର୍ମି ବେଲେ। ତ ଇନ କିନି କ୍ରିଷ୍ଣା ବହୁତଟେ କାନ୍ଦୁଥିଲା, ତାହାକେ କିନି ତାର ବାପାକେ କହିଲେ ମୁଇଁ ବଢ଼େ ପୁର ଟିକେ ଗଧେଇ ଦେବ ବୋଲିକରି, ବାକି ସେ ନା ନାଇଁ ଗଧେଇ। ତ ଇହାଦେ ଶୋଇକିରି ଉଠଲା ଆଉ ଗଧଉଛନ୍ ବେଲେ ତାହାକେ ସେ ଝୁମରାଥି ଅଛି ନ ଆଉ ତାହାକେ ଗଧେଇ ନଉଛନ୍ ବୋଲିକି ହେଥିଲାଗି ବହୁତଟେ କାନ୍ଦୁଥିଲା। ତ ଚାଲୁନି ଭିଡ଼ିଓ କି ମୁଇଁ ଏଣ୍ଡ କରସି, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।